ଚଳିତ ମାସ 25 ତାରିଖ ଦୋଳ ପୂର୍ଣ୍ଣିମା ଦିନ କେନ୍ଦୁଝର ଜିଲ୍ଲାର ଯୋଡ଼ା ଅଞ୍ଚଳରେ ଥାନା ହାଜତରେ ଆଦିବାସୀ ଯୁବକ ଦିନେଶ ନାୟକଙ୍କର ମୃତ୍ୟୁ ସମ୍ପର୍କରେ ଏକ ଉଚ୍ଚସ୍ତରୀୟ ତଦନ୍ତ ଏବଂ ଏହି ମୃତ୍ୟୁକୁ ନେଇ ଯେଉଁମାନେ ଦାୟୀ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଦାବି କରାଯାଇଥିଲା। ଆଜି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ସତ୍ୟବ୍ରତ ପଣ୍ଡାଙ୍କ ନେତୃତ୍ୱରେ ଦଳର କର୍ମୀଙ୍କ ସହ ଏକ 5 ଜଣିଆ ପ୍ରତିନିଧି ରାଜ୍ୟ ପୋଲିସ ବିଭାଗର ବରିଷ୍ଠ ଅଧିକାରୀ ଲଳିତ ଦାସଙ୍କୁ ସାକ୍ଷାତ କରି ଏକ ଅଭିଯୋଗ ପତ୍ର ଦାଖଲ କରିଥିଲେ। ଏହି ଅଭିଯୋଗ ପତ୍ରରେ ଦଳ ପକ୍ଷରୁ ଦର୍ଶାଯାଇଛି ଯେ ଯୋଡ଼ା ଅଞ୍ଚଳରେ ବାରମ୍ବାର ହାଜତରେ ମୃତ୍ୟୁ ଘଟୁଛି। ଏପରିକି ଯୋଡ଼ା ପୋଲିସ ଖଣି ମାଫିଆଙ୍କ ସହିତ ସୁସମ୍ପର୍କ ରଖିବାରୁ ଯୋଡ଼ା ଅଞ୍ଚଳରେ ଅପରାଧ ବୃଦ୍ଧି ପାଇବାରେ ଲାଗିଛି। ଥାନା ହାଜତରେ ସ୍ୱର୍ଗତ ନାୟକଙ୍କର ମୃତ୍ୟୁ ସମ୍ପର୍କରେ ଏସ୍ପିଙ୍କ ନିକଟରେ ଅଭିଯୋଗ କରାଯାଇଥିବା ବେଳେ ଏସ୍ପି କୌଣସି ପଦକ୍ଷେପ ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଏପରିକି ମୃତ ନାୟକଙ୍କ ପରିବାରକୁ ନାନା ଧମକ ଚମକ ଦେଇ ଭୟଭୀତ କରାଯାଉଛି। ତେଣୁ ହାଜତ ମୃତ୍ୟୁ ଘଟଣା ସମ୍ପର୍କରେ ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ମୃତ ପରିବାରକୁ 1 କୋଟି ଟଙ୍କା କ୍ଷତିପୂରଣ ଏବଂ ଯୋଡ଼ା ଥାନା ଅଧିକାରୀଙ୍କ ବିରୋଧରେ ହତ୍ୟା ମକଦ୍ଦମା ଦାୟର କରିବା ସହିତ ଥାନା ଅଧିକାରୀ ଓ ଏସ୍ପିଙ୍କୁ ତୁରନ୍ତ ବହିଷ୍କାର ପାଇଁ ବିଜେପି ପକ୍ଷରୁ ଦାବି କରାଯାଇଛି। କେନ୍ଦୁଝରରୁ ଗୁରୁଦତ୍ତଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।